ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଡିଗ୍ରୀ ମହାବିଦ୍ୟାଳୟର ଶିକ୍ଷା ସମ୍ମାନ ବିଭାଗର ଛାତ୍ରଛାତ୍ରୀମାନେ ମଙ୍ଗଳବାର ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ତାଙ୍କର ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ତେବେ ସେମାନଙ୍କର ଅଭିଯୋଗ ପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି ଯେ କମର୍ଦା ଡିଗ୍ରୀ ମହାବିଦ୍ୟାଳୟରେ ଶିକ୍ଷା ବିଭାଗର ଅଧ୍ୟାପିକା ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି ବ୍ୟକ୍ତିଗତ ଭାବେ ଘରୋଇ ଟ୍ୟୁସନ କରୁଛନ୍ତି। ମାତ୍ର ଯେଉଁ ପିଲାମାନେ ଅର୍ଥ ଅଭାବରୁ ତାଙ୍କ ପାଖରେ ଟ୍ୟୁସନ ହୋଇପାରୁନାହାନ୍ତି, ସେମାନଙ୍କୁ ଅଧ୍ୟାପିକା ଜଣକ ଧମକାଉଛନ୍ତି ଏବଂ ତାଙ୍କ ପାଖରେ ଟ୍ୟୁସନ ହେଉନଥିବା ପିଲାମାନଙ୍କର ଇଣ୍ଟରନାଲ ଏବଂ ପ୍ରାକ୍ଟିକାଲରେ ସେ ମାର୍କ ମଧ୍ୟ କମାଇ ଦେଉଛନ୍ତି। ତେବେ ଏହିଭଳି ଦୁର୍ନୀତି ପରିସ୍ଥିତିରେ ସେମାନେ ଶିକାର ହେବା ପରେ କଲେଜର ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ ଏ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ନିକଟକୁ ଆସି ତାଙ୍କର ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।
ମୋର ଅଭିଯୋଗ ହେଉଛି ଯାହାକି ଆମ ସମସ୍ତଙ୍କୁ, ସବୁ ଷ୍ଟୁଡେଣ୍ଟମାନଙ୍କୁ ମ୍ୟାଡ଼ାମ୍, ଏଜୁକେସନ୍ ମ୍ୟାଡ଼ାମ୍ ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି, ସେ ସବୁବେଳେ ଟର୍ଚର୍ କରି ଆସୁଛନ୍ତି ଆମକୁ 2 ବର୍ଷ ଗତ।
କ'ଣ ଟର୍ଚର କରୁଛନ୍ତି?
ଟର୍ଚର୍ କି ଯାହାକି ଯେ ମୋ ପାଖରେ ଟ୍ୟୁସନ୍ ନହେଲେ, ମାନେ ଧମକପୂର୍ଣ୍ଣ କଥାବାର୍ତ୍ତା ଯେ ମୋ ପାଖରେ ଟ୍ୟୁସନ୍ ନହେଲେ ତୁମମାନଙ୍କର ମାର୍କ କମେଇଦେମି, କି ମୁଁ କାହାରି ଧମକରେ ଚଳୁନାହିଁ, କି ମୋତେ କେହି ଧମକ ଦେଲେ ବି ମୁଁ କାହାକୁ ଡରୁନି। ଆମେ ଏଇସବୁ କଥାବାର୍ତ୍ତା ସବୁବେଳେ 2 ବର୍ଷ ହେଲେ ଶୁଣି ଶୁଣି ଆମେ ଆଜି ଏଇ କଲେକ୍ଟର ଅଫିସ୍ ଆସିଛୁ ଯେ ଆମ ନ୍ୟାୟ ପାଇଁ, ଯେ ଆମକୁ ଇଣ୍ଟରନାଲ୍ ମାର୍କ ଆମକୁ କମେଇ ଦେଉଛନ୍ତି, ପ୍ରାକ୍ଟିକାଲି ଆମ ତାଙ୍କ ହାତରେ ଯାହାକି ଏଇଟା ରହିଛି ବୋଲି ସେ ସବୁବେଳେ ତାଙ୍କୁ ମାନେ ତାଙ୍କ ମନମୁଖୀ କାମ କରିଚାଲିଛନ୍ତି। ସେଇଥିପାଇଁ ଆମେ ସବୁବେଳେ ପ୍ରିନ୍ସିପାଲକୁ ବି ଆମେ ଅଭିଯୋଗ କରିଛୁ, ସେ ସକାଶେ ବି, କିନ୍ତୁ ପ୍ରିନ୍ସିପାଲ ଶୁଣି ନାହାନ୍ତି। ଶୁଣିଛନ୍ତି ଯେ କହିଲେ ପ୍ରତିଶ୍ରୁତି ଦେଇକି ଆମକୁ ଦବି ଦେଇଛନ୍ତି। କିନ୍ତୁ ଯେତେବେଳେ ଆମେ କାଲି କହିବା ପାଇଁ ଗଲୁ, ସେ କିଛି କହିଲେ ଯେ ତୁମେ ଯାହା କରୁଛ କର, ମୁଁ କିଛି କରିପାରିବିନି, ତୁମେ ଯାହା କରୁଛ କର, ଯିଏ ଯାହା ପାଖକୁ ଯାଉଛ ଯାଅ।
ସେ ଟିଚର କ'ଣ ପଢ଼ାନ୍ତି?
ହଁ ଆଜ୍ଞା,
ସେ ଟିଚର କ'ଣ ପଢ଼ାନ୍ତି ଏବଂ
ସେ ହେଉଛନ୍ତି ଆମ କଲେଜର ପ୍ରିନ୍ସିପାଲ, ହେଉଛନ୍ତି ହିଷ୍ଟ୍ରି ପଢ଼ାନ୍ତି। ଆଉ ଆମ ମ୍ୟାଡ଼ାମ୍ ହେଉଛନ୍ତି ଏଜୁକେସନ୍ ମ୍ୟାଡ଼ାମ୍, ସେ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି। ଆମ ପ୍ରିନ୍ସିପାଲ ହେଉଛନ୍ତି ଅନନ୍ତ ପାତ୍ର।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଆମ ମ୍ୟାଡ଼ାମକୁ, ଆମ ଏଜୁକେସନ୍ ମ୍ୟାଡ଼ାମ୍ ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତିକୁ ଆମ କଲେଜରୁ ବହିଷ୍କାର କରାଯାଉ ଏବଂ ତା ସହିତ ପ୍ରିନ୍ସିପାଲଙ୍କୁ ବି ବଦଳି କରାଯାଉ। ଆମେ ସେ ପ୍ରିନ୍ସିପାଲଙ୍କୁ ବି ଆମେ ରଖିବା ପାଇଁ ଚାହୁଁନି, କାରଣ ଯିଏ ଯଦି ଆମ କଥା ନ ବୁଝୁଛି ଆମେ କ'ଣ ପାଇଁ ତାକୁ ରଖିବୁ?
ଏ ବାବଦରେ କାହାକୁ ଜଣେଇଛନ୍ତି ଏବଂ ଜଣେଇବେ କାହାକୁ?
ଆମେ ଜଣେଇଛୁ ଯେ ପ୍ରିନ୍ସିପାଲକୁ ବି ଜଣେଇଛୁ, ପ୍ରିନ୍ସିପାଲକୁ ଜଣେଇକି ଆମେ ଏଠିକି ଆସିଛୁ ଯେ ସେ କିଛି ଶୁଣିଲେନି, ସେଥିପାଇଁ ସାର୍ଙ୍କ ପାଖକୁ ଆସିଛୁ, କଲେକ୍ଟରଙ୍କ ପାଖକୁ ଆସିଛୁ
କୋଉଠି ଅଛି? କ'ଣ କରିବେ କଲେକ୍ଟର?
ଯେ ସାର୍ଙ୍କୁ ଏସବୁ ବିଷୟରେ ଅବଗତ କରାଇ ଆମକୁ ନ୍ୟାୟ ପାଇଁ ଆମେ ଏଠି ଦାବି କରିବୁ।